ଆଜି 1219 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଜି ଚିହ୍ନଟ 1219 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 708 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 511 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ବାଲେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲାରୁ 107 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 106, ଖୋର୍ଦ୍ଧାରୁ 92, ମୟୂରଭଞ୍ଜରୁ 83, ଅନୁଗୁଳରୁ 78, ଜଗତସିଂହପୁରରୁ 53, କେନ୍ଦ୍ରାପଡ଼ାରୁ 50, ବଲାଙ୍ଗୀରରୁ 46 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ସମ୍ବଲପୁରରୁ 2 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଯାଜପୁର, ମୟୂରଭଞ୍ଜ, ନୟାଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 30,200 793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 13,131ଟି ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ ସୁସ୍ଥ ହୋଇ ମଧ୍ୟ କିଛି ଘରକୁ ଫେରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜିର ଯଦି ଆମେ କହିବା ସ୍ଥିତି କଥା, 1219 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପଟେ ସଂକ୍ରମିତଙ୍କ ସଂଖ୍ୟା ଯଦି କହିବା ଧୀରେ ଧୀରେ କମିବାରେ ଲାଗିଛି, ତ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଏଠି ଟିକେ ଚିନ୍ତାର ବିଷୟ ହେଉଛି କି ଲକ୍ଷ୍ମୀଧର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଯାହାକି ଆଶ୍ୱସ୍ତିକର ବିଷୟ। କିନ୍ତୁ ସବୁଠୁ ବଡ କଥା ହେଲା ଯେ ମୃତ୍ୟୁ ସଂଖ୍ୟା କିନ୍ତୁ ଥମୁନି। ମୃତ୍ୟୁ ସଂଖ୍ୟା ପ୍ରତିଦିନ 16-17 ଜଣ ମୃତ୍ୟୁବରଣ କରୁଛନ୍ତି। କାରଣ ଏଇ ସଂଖ୍ୟା ଦୀର୍ଘ 2 ମାସ ଧରି ଲାଗିଛି। କାରଣ ଆପଣ ଦେଖିବେ, ସେପ୍ଟେମ୍ବର ମାସରୁ ଏଇଭଳି ଭାବେ 16-17 ଜଣ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ସେଇ ଅକ୍ଟୋବର ମଧ୍ୟ ସେଇ ସଂଖ୍ୟା ରହିଲା, ବର୍ତ୍ତମାନ ନଭେମ୍ବର ମଧ୍ୟ ସେଇ ସଂଖ୍ୟା ଜାରି ରହିଛି। ତେଣୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଯୋଉଥିପାଇଁ ବର୍ତ୍ତମାନ ଚିନ୍ତାଜନକ ସମସ୍ୟା ହେଇଛି। କାରଣ ଅନେକ ଲୋକ ଏଇଥିପାଇଁ ମୃତ୍ୟୁବରଣ କରୁଛନ୍ତି, ସେମାନେ ଗୃହ ସଂଗରୋଧରେ ରହୁଛନ୍ତି, ଗୁରୁତର ହେବା ପରେ ସେମାନେ ମେଡିକାଲ ଆସୁଛନ୍ତି, ଯୋଉଥିପାଇଁ ସେମାନଙ୍କ ଜୀବନ ବଞ୍ଚେଇବା କଷ୍ଟକର ହେଇପଡୁଛି। କାରଣ ବାରମ୍ବାର ସରକାରଙ୍କ ପକ୍ଷରୁ ସଚେତନତା କରାଯାଉଛି, ଯଦି ଆପଣମାନଙ୍କୁ ଖରାପ ଲାଗୁଛି କିମ୍ବା ଆପଣ ଭାବୁଛନ୍ତି ଯେ ଗୁରୁତର ହେଲେଣି ଏବଂ ଆପଣଙ୍କ 3-4 ଦିନରୁ ଅଧିକ ଜ୍ୱର ରହୁଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲକୁ ଆସନ୍ତୁ। କିନ୍ତୁ ଅନେକ ଲୋକ ସାମାନ୍ୟ ଜ୍ୱର ହେଲେ ସେମାନେ ଔଷଧ ଖାଇ ଘରେ ରହୁଛନ୍ତି, ଭାବୁଛନ୍ତି ଏହା ଭଲ ହେଇଯିବ, ଯୋଉଥିପାଇଁ ସେମାନେ ଗୁରୁତର ରହୁଛନ୍ତି ଏବଂ ଶେଷରେ ହସ୍ପିଟାଲ ଶେଷ ଅବସ୍ଥାରେ ପହଞ୍ଚିଲା ବେଳକୁ ତା ମୃତ୍ୟୁବରଣ ହଉଛି, ଯୋଉଥିପାଇଁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ପ୍ରିୟଙ୍କା।
ନିହାତି ଭାବେ ଲକ୍ଷ୍ମୀଧର, କିନ୍ତୁ ଗୋଟେ ପଟେ ଆମେ କହିବା ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରଖାଯାଇଛି, ତ ଅନ୍ୟପଟେ ଆମେ ଯେଭଳି ଭାବେ ପୂର୍ବରୁ ସଚେତନ ହୋଇ ରହି ଆସୁଛୁ ସେହି ଧାରା ହିଁ ଆଗକୁ ଆମକୁ ଜାରି ରଖିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବା କଥା କୁହନ୍ତୁ ବା ସାମାଜିକ ଦୂରତା କଥା କୁହନ୍ତୁ, ଯଦି ସେଭଳି କିଛି ଆମକୁ କାମ ବାହାରେ ନାହିଁ ତାହେଲେ ବାହାରକୁ ଯିବା ଆବଶ୍ୟକତା ନାହିଁ। ଏସବୁକୁ ଆମେ ସେଭଳି ଭାବେ ସାନିଟାଇଜର ବ୍ୟବହାର କଥା କୁହନ୍ତୁ, ସେଭଳି ଭାବେ ହିଁ କରିବାକୁ ପଡ଼ିବ, କାରଣ ସମ୍ପୂର୍ଣ୍ଣ ରୂପେ କରୋନା ନିୟନ୍ତ୍ରଣକୁ ଆସିନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦେଖିବା, ଧୀରେ ଧୀରେ କରୋନାର ସଂଖ୍ୟା କମୁଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। କିନ୍ତୁ ଯଦି ଏଇ ସମୟରେ ଆମେ ଭାବିବା ଯେ କରୋନା ଆମ ଭିତରୁ ଚାଲିଗଲା, ତେଣୁ ଏହା ବିପଦ ଟାଣି ଆଣିବ। କାରଣ ବିଶେଷଜ୍ଞମାନେ ଆକଳନ କରିସାରିଲେଣି ଯେ ଡିସେମ୍ବର ଫାଷ୍ଟ କିମ୍ବା ଦ୍ୱିତୀୟ ସପ୍ତାହରେ ସେକେଣ୍ଡ ୱେଭ୍ ଆସିପାରେ। ଯଦି ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ ନିୟମକୁ ମାନୁଛନ୍ତି, ବର୍ତ୍ତମାନ ସେଭଳି ଭାବରେ ମାସ୍କ ପିନ୍ଧିକି ହାତ ସାନିଟାଇଜ କରିବେ ଏବଂ ଯାହା କରୋନା ଗାଇଡଲାଇନ ରହିଛି ସେ ଅନୁସାରେ ଯଦି ଘରେ ରହିବେ, ତାହେଲେ ବୋଧହୁଏ ସମ୍ଭବତଃ ଆମକୁ ଦ୍ୱିତୀୟ ୱେଭ୍ ନ ଆସିପାରେ। ଯଦି ଲୋକ ଅମାନିଆ ହେବେ, ତାହେଲେ ଦ୍ୱିତୀୟ ୱେଭ୍ ଆସିବ ଶୀଘ୍ର। କାହିଁକି ନା ଶୀତ ଦିନ, ଏ ସମୟରେ ଥଣ୍ଡା ଜନିତ ରୋଗ ଅଧିକ ହୁଏ, କାରଣ କରୋନା ଏକ ଶ୍ୱାସଜନିତ ରୋଗ। ତେଣୁ ଏହି ସମୟ ଯେଉଁମାନେ ବ୍ରୋଙ୍କାଇଟିସ୍ କିମ୍ବା ଆଜମା ଏଇଭଳି ରୋଗୀ ଅଛନ୍ତି, ସେଇମାନଙ୍କୁ କରୋନା ଶୀଘ୍ର ଆକ୍ରାନ୍ତ କରିବ ଏବଂ ସଂଖ୍ୟା ବଢିପାରେ।
ନିହାତି।
ତେଣୁ ଯଦି ଲୋକମାନେ ଅମାନ୍ୟ ହେବେ ନାହିଁ, ଲୋକମାନେ ସମସ୍ତେ କୋଭିଡ ମାନିବେ, ଘରୁ ବାହାରିବେ ନାହିଁ। କାରଣ ଏବେ ଦେଖୁଛନ୍ତି, ଆଜି ମଧ୍ୟ ଗୁଡାଏ ଗଣମାଧ୍ୟମ ପ୍ରକାଶ ପାଇଥିଲା, ମାର୍କେଟରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ତେଣୁ ଯଥା ସମ୍ଭବ ଏଭଳି ଭିଡ଼ରୁ ଦୂରରେ ରୁହନ୍ତୁ।
ନିହାତି ଲକ୍ଷ୍ମୀଧର, ଆମକୁ ଯେଭଳି ଭାବେ ପୂର୍ବରୁ ଯେଭଳି ଆମେ ସ୍ଥିତିରେ ରହି ଆସିଛୁ ବା ଆମେ ସଚେତନ ହେବା ଆବଶ୍ୟକ ଏଠି ହୋଇପଡ଼ୁଛି, ସେଭଳି ହିଁ ଆମେ ସଚେତନ ଆଗକୁ ହିଁ ଦେବା ଦରକାର। ତା ସହିତ ଆମେ ଯଦି ଆଜିର ସ୍ଥିତି କଥା କହିବା, ଓଡ଼ିଶାରେ ଆଜି 1219 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 16 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଭଳି ରାଜ୍ୟରେ କଥା ଯଦି କହିବା, ବର୍ତ୍ତମାନ ସୁଦ୍ଧା ମୋଟ 30,02,793 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।